ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜି ଦିନର ମହାତ୍ମ୍ୟ ସମ୍ପର୍କରେ। ଆଜି ହେଉଛି 5 ଅଗଷ୍ଟ, ଅଗଷ୍ଟ ମାସର 5 ତାରିଖ, ବୁଧବାର, 2026 ମସିହା, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣ ପକ୍ଷ, ସୌରମାନରେ କର୍କଟ 20 ଦିନ। ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ସପ୍ତମୀ ତିଥି। ସପ୍ତମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 8 ଘଣ୍ଟା 37 ମିନିଟ୍ ପରେ ଅଷ୍ଟମୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 9 ଘଣ୍ଟା 53 ମିନିଟ୍ ପରେ ଦ୍ୱିଜା ନକ୍ଷତ୍ର ଆରମ୍ଭ ହେବେ। ଆଜି ମେଷ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର। ଯେଉଁମାନଙ୍କର କର୍କଟ ରାଶି, ଘାତବାର ଯୋଗ ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ସେଇଭଳି ଭାବରେ ଯେଉଁମାନଙ୍କର ଆଜି ମେଷ ରାଶି, ସେମାନଙ୍କର ଘାତଚନ୍ଦ୍ର। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଘାତଚନ୍ଦ୍ର ଥିବାରୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମାନ ସମ୍ମାନରେ ହାନି, ଆର୍ଥିକ ସମସ୍ୟା, ପରିବାରରେ ଛୋଟ ଛୋଟ କଥାକୁ ନେଇ ମତଭେଦ, ଥଣ୍ଡା, କଫ, ଜ୍ୱର ଭଳି ସମସ୍ୟା ଦେଖାଦେଇପାରେ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆପଣମାନେ ଆଜି ଗ୍ରହଣ କରିବେ ନାହିଁ? ଆଜି ଦିନରେ ଆପଣ ତାଳରେ ପ୍ରସ୍ତୁତ ହୋଇଥିବା ତାଳ ପିଠା ବା ତାଳ ସଜକୁ ଖାଆନ୍ତୁ ନାହିଁ। ସେଭଳି ଭାବରେ ରାତ୍ର 8 ଘଣ୍ଟା 37 ମିନିଟ୍ ପରେ ନାରିକେଳ ବା ନଡ଼ିଆକୁ ଭକ୍ଷଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ କୁମ୍ଭଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଯୋଗକାରକ, କେଉଁ ଗ୍ରହମାନେ କୁମ୍ଭଲଗ୍ନର ବ୍ୟକ୍ତିବିଶେଷଙ୍କର ଦଶା ବା ଅନ୍ତର୍ଦଶା ଚଳନ ସମୟରେ କୁମ୍ଭଲଗ୍ନର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। କୁମ୍ଭଲଗ୍ନ ଏହା ହେଉଛି କାଳପୁରୁଷର ଏକାଦଶ ଲଗ୍ନ, ଅର୍ଥାତ୍ 11 ନମ୍ବର ରାଶି ହେଉଛି କାଳପୁରୁଷର ଆପଣଙ୍କର କୁମ୍ଭ ରାଶି ବା କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନର ଅଧିପତି ହେଉଛନ୍ତି ଶନି ଏବଂ ଶନି କୁମ୍ଭ ଲଗ୍ନରେ ମୂଳ ତ୍ରିକୋଣ ଅବସ୍ଥାରେ ଥାନ୍ତି। ଯଦ୍ୟପି ଶନି ଗ୍ରହଙ୍କର ଦୁଇ ଗୋଟି ରାଶି ରହିଛି, ମକର ରାଶିଟି ହେଉଛି ମଧ୍ୟ ଶନିଙ୍କର ବା ମକର ଲଗ୍ନର ଅଧିପତି ମଧ୍ୟ ଶନି, ସେଭଳି କୁମ୍ଭ ରାଶିଟି ମଧ୍ୟ ଶନିଙ୍କର ବା କୁମ୍ଭ ଲଗ୍ନର ଅଧିପତି ମଧ୍ୟ ହେଉଛନ୍ତି ଶନି। କିନ୍ତୁ ମକର ରାଶି ବା ମକର ଲଗ୍ନରେ ଶନି ମୂଳ ତ୍ରିକୋଣରେ ନଥାନ୍ତି, ସେ ଥାନ୍ତି ଆପଣଙ୍କର ସଗୃହୀ। ସଗୃହୀ ଅବସ୍ଥାରେ ମକର ଲଗ୍ନରେ ଥାନ୍ତି। ମାତ୍ର ଆପଣଙ୍କର କୁମ୍ଭ ରାଶିରେ ବା କୁମ୍ଭ ଲଗ୍ନରେ ଶନି ଯଦି ଥାନ୍ତି, ତାହେଲେ ମୂଳ ତ୍ରିକୋଣ ଅବସ୍ଥାରେ ଥାନ୍ତି। ତେଣୁ କୁମ୍ଭ ଲଗ୍ନରେ ଶନି ଥିଲେ ବା କୁମ୍ଭ ଘରରେ ଶନି ଥିଲେ ମକର ରାଶି ଠାରୁ କୁମ୍ଭ ରାଶିରେ ଶନି ରହିବାକୁ ଦୁର୍ଲଭ କୁହାଯାଇଛି, ଯାହାକୁ କୁହାଯାଇଛି କୁମ୍ଭସ୍ୟ ଶନି ଦୁର୍ଲଭା। କୁମ୍ଭରେ ଶନି ଅତି ଦୁର୍ଲଭ ବା ଅତି ରେୟାର। ଯେଉଁମାନଙ୍କର କୁମ୍ଭରେ ଶନି ଥାଏ, ସେମାନେ ବହୁତ ଆଗକୁ ବଢ଼ିଥାନ୍ତି, ଜୀବନରେ ସଫଳତା ପ୍ରାପ୍ତି କରିଥାନ୍ତି। ସେମାନେ ଜିରୋରୁ ମାଇନସ୍ରୁ ସଂଘର୍ଷ କରି ଲାଇଫ୍ରେ ଆଗକୁ ଆଗକୁ ବଢ଼ିଥାନ୍ତି ଏବଂ ସଫଳତାର ଟପ୍ରେ ବା ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ତେବେ ସେଇ କୁମ୍ଭଲଗ୍ନ ସମ୍ପର୍କରେ ଆଲୋଚନା କରୁଛେ। କୁମ୍ଭଲଗ୍ନ ପାଇଁ ଯଦି ଆମେ ବିଚାର କରିବା, କୁମ୍ଭଲଗ୍ନ ପାଇଁ ପ୍ରଥମେ ହେଉଛନ୍ତି ଲଗ୍ନେଶ ଶନି ଯୋଗକାରକ ଏବଂ ଲଗ୍ନେଶ ହୋଇଥିଲେ ମଧ୍ୟ ଦ୍ୱାଦଶ ବା ବ୍ୟୟର ଅଧିପତି। ଯେହେତୁ ମକର ହେଉଛି ପୂର୍ବ ଘରଟା, ଦ୍ୱାଦଶ ଘରଟା, ବ୍ୟୟର ଅଧିପତି, ତଥାପି ଶନି ଲଗ୍ନେଶ ହୋଇଥିବାରୁ ଦ୍ୱାଦଶ ଭାବର ବା ବ୍ୟୟ ଭାବରେ ଦଶ ଶନିଙ୍କୁ ଲାଗେ ନାହିଁ। ତେଣୁ ଶନି କୁମ୍ଭ ଲଗ୍ନ ପାଇଁ ଯୋଗକାରକ। ଏହାପରେ ଆମେ ବିଚାର କରିବା ଦ୍ୱିତୀୟ ଗ୍ରହ କିଏ, ଦ୍ୱିତୀୟ ଶୁଭ ଗ୍ରହ କିଏ। ଦ୍ୱିତୀୟ ଶୁଭ ଗ୍ରହ ହେଉଛନ୍ତି କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ର। ଶୁକ୍ର ହେଉଛନ୍ତି ଲଗ୍ନଠାରୁ ଚତୁର୍ଥ ଅର୍ଥାତ୍ ବୃଷ ଘରର ମାଲିକ, ଚତୁର୍ଥାଧିପତି ହେଉଛନ୍ତି ଶୁକ୍ର। ଏବଂ ଲଗ୍ନଠାରୁ ବିଚାର କଲେ ନବମ ଅର୍ଥାତ୍ ତୁଳା, ତୁଳାର ଅଧିପତି ବା ନବମ ଭାଗ୍ୟସ୍ଥାନର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଚତୁର୍ଥେଶ ଅର୍ଥାତ୍ କେନ୍ଦ୍ର, ଚତୁର୍ଥ ହେଉଛି ଗୋଟେ କେନ୍ଦ୍ର, ପୂର୍ବରୁ ଆମେ ଆଲୋଚନା କରିଥିଲେ କେନ୍ଦ୍ର ସମ୍ପର୍କରେ। ଚତୁର୍ଥ ହେଉଛି କେନ୍ଦ୍ର ଏବଂ ନବମ ହେଉଛି କୋଣ। ତେଣୁ ଲକ୍ଷ୍ମୀ ଏବଂ ଆପଣଙ୍କର ଲକ୍ଷ୍ମୀ ସ୍ଥାନ ଏବଂ ଆପଣଙ୍କର ବିଷ୍ଣୁ ସ୍ଥାନର ଅଧିପତି ହେଉଛନ୍ତି ବା କେନ୍ଦ୍ର କୋଣର ଅଧିପତି ହେଉଛନ୍ତି କିଏ ନା ଶୁକ୍ର। ତେଣୁ ଶୁକ୍ର ହେଉଛନ୍ତି ପ୍ରଧାନ ଯୋଗକାରକ। ଯେଉଁମାନଙ୍କର କୁମ୍ଭ ଲଗ୍ନ, ସେମାନଙ୍କ ପାଇଁ ସବୁଠାରୁ ଆମେ କହିବା ଅତି ଶୁଭ ଗ୍ରହ ହେଉଛନ୍ତି ଶୁକ୍ର। ଏବଂ ସେଇଭଳି ବୁଧ ହେଉଛନ୍ତି କୁମ୍ଭଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ପଞ୍ଚମେଶ ଏବଂ ଅଷ୍ଟମେଶ। ପଞ୍ଚମେଶ ହିସାବରେ ବୁଧ ହେଉଛନ୍ତି ଯୋଗକାରକ, ଅଷ୍ଟମେଶ ହିସାବରେ ମଧ୍ୟ ଯୋଗକାରକ ଗ୍ରହ ହୋଇଥିବାରୁ ଅଷ୍ଟମେଶ ଦୋଷ ବୁଧଙ୍କୁ କମ୍ ଲାଗିଥାଏ। ବୁଧଙ୍କୁ ସ୍ୱଦୋଷ ରାଜକାରକ କୁହାଯାଇଥାଏ ଆପଣଙ୍କର କୁମ୍ଭଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ। ଅତଏବ ଆମେ ଜାଣିଲେ କୁମ୍ଭଲଗ୍ନର ବ୍ୟକ୍ତିବିଶେଷଙ୍କୁ ସାଧାରଣ ଭାବରେ ଆପଣଙ୍କର ପ୍ରଧାନ ଯୋଗକାରକ ହିସାବରେ ଶୁକ୍ର, ଲଗ୍ନେଶ ହିସାବରେ ଶନି ଏବଂ ଆପଣଙ୍କର ପଞ୍ଚମେଶ ହିସାବରେ ବୁଧ ଯୋଗକାରକ ଗ୍ରହ ଅଟନ୍ତି। ତେଣୁ ଯେତେବେଳେ ଆପଣଙ୍କର କୁମ୍ଭଲଗ୍ନରେ ଯଦି ଆପଣ ଜନ୍ମିତ ଏବଂ ଆପଣଙ୍କର ଜାତକରେ ଚାଲିଛନ୍ତି ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା, ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଶୁକ୍ର ମହାଦଶାରେ ବୁଧ ଅନ୍ତର୍ଦଶା, ବୁଧ ମହାଦଶାରେ ଆପଣଙ୍କର ଶୁକ୍ର ବା ଶନିଙ୍କର ଅନ୍ତର୍ଦଶା, ତାହେଲେ ଏଇ ପିରିୟଡ଼ଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ସେଇଭଳି ଭାବରେ ଆପଣଙ୍କ ଲଗ୍ନ ପାଇଁ ଶନିଙ୍କର ମହାଦଶା, ଯାହାକି ଆପଣଙ୍କ ଜାତକରେ 19 ବର୍ଷ ଧରି ଭୋଗ ହେବ। ଆପଣଙ୍କର ଶୁକ୍ରଙ୍କର ଦଶା, ଯାହାକି ଆପଣଙ୍କ ଜାତକରେ 20 ବର୍ଷ ଧରି ଭୋଗ ହେବ। ବୁଧଙ୍କର ଦଶା, ଯାହାକି ଆପଣଙ୍କ ଜାତକରେ 17 ବର୍ଷ ଧରି ଭୋଗ ହେବ। ଯଦି ଶନି, ବୁଧ ଏବଂ ଶୁକ୍ର ଯଦି ନିଜ ନିଜ ମିତ୍ର ସ୍ଥାନର ସ୍ଥାନ ଏକ୍ସଚେଞ୍ଜ କରିଥାନ୍ତି, ଅର୍ଥାତ୍ ଶନିଙ୍କ ଘରେ ଆଇଦର ବୁଧ ଥିବେ, ନହେଲେ ଶୁକ୍ରଙ୍କ ଘରେ ବୁଧ ଥିବେ, ନହେଲେ ଆପଣଙ୍କର ବୁଧ ନିଜ ଘରେ ଥିବେ, ତା ଏପରି ସ୍ଥିତିରେ ଅଧିକ ଶୁଭଫଳ ବୁଧ ମହାଦଶା ଦେବେ। ସେଭଳି ଶନି ଯଦି ଜାତକରେ ଶୁକ୍ରଙ୍କ ଘରେ ଥିବେ, ଅର୍ଥାତ୍ ବୃଷ ବା ଆପଣଙ୍କର ତୁଳାରେ, ବା ବୁଧଙ୍କ ଘରେ ଥିବେ, ଅର୍ଥାତ୍ ମିଥୁନ ବା ଆପଣଙ୍କର ଅଷ୍ଟମ ସ୍ଥାନ ହେଲେ ମଧ୍ୟ କନ୍ୟାରେ ଯଦି ଥିବେ, ତାହେଲେ ଆପଣ ଶନି ମହାଦଶା ମଧ୍ୟ ଶୁଭଫଳ ପ୍ରଦାନ କରିବେ। ଏବଂ ବିଶେଷ କରି ଯଦି ଶୁକ୍ର ଶନିଙ୍କର ଯୋଗ କୁମ୍ଭଲଗ୍ନର ବ୍ୟକ୍ତିଙ୍କ ପାଇଁ ହେଇଛି, ବା ବୁଧ ଶନିଙ୍କର ଯୋଗ କୁମ୍ଭଲଗ୍ନର ବ୍ୟକ୍ତି ବିଶେଷମାନଙ୍କ ପାଇଁ ହେଇଛି, ବା ଆପଣଙ୍କର ବୁଧ ଶୁକ୍ର ଶନି ଏକାଠି ବସିଛନ୍ତି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁ ଆମେ ଜାଣିଲେ ଯେ କୁମ୍ଭଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଶୁଭପ୍ରଦ। ସାଧାରଣତଃ କୁମ୍ଭଲଗ୍ନର ବ୍ୟକ୍ତିବିଶେଷଙ୍କ ଚରିତ୍ର ଯଦି ଦେଖିବା, କୁମ୍ଭଲଗ୍ନ ବ୍ୟକ୍ତିବିଶେଷ ଶାନ୍ତ ମନା ହୋଇଥାନ୍ତି, ପରିବାର ପ୍ରିୟ ହୋଇଥାନ୍ତି, ପରିବାର ପ୍ରେମୀ ହୋଇଥାନ୍ତି, ସରଳ ବିଶ୍ୱାସୀ ହୋଇଥାନ୍ତି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଭଲ ପାଆନ୍ତି ଏବଂ ଗଭୀର ଜଳର ମାଛ ହୋଇଥାନ୍ତି। ଅର୍ଥାତ୍ ଆପଣଙ୍କର ଯେମିତି କହିବା, ଯେଉଁମାନେ ବାଲି ମାଛ ସେମାନେ କ'ଣ କରନ୍ତି ନା ଆପଣଙ୍କର ନଦୀ କୂଳରେ ଆସି ଫଡ଼ଫଡ଼ ହୁଅନ୍ତି। ଯେଉଁମାନେ ଗଭୀର ମାଛ ବା ତିମି, ସେ ଗଭୀର ଜଳରେ ରୁହନ୍ତି। ବଡ଼ ବଡ଼ ମାଛ ଗଭୀର ଜଳରେ ଥାଆନ୍ତି ବା ବଡ଼ ବଡ଼ ରହି ଜଳ ମଧ୍ୟରେ ଥାଆନ୍ତି। ସେଇଭଳି କୁମ୍ଭ ଲଗ୍ନର ବ୍ୟକ୍ତି ବିଶେଷ ହେଉଛନ୍ତି ଶାନ୍ତ ଏବଂ ଗଭୀର ସ୍ୱଭାବର, ଶାନ୍ତ ସ୍ୱଭାବର ଏବଂ ବହୁ ଜ୍ଞାନ ତାଙ୍କର ଥାଏ। ଆଧ୍ୟାତ୍ମିକ ମାର୍ଗୀ ହୋଇଥାନ୍ତି, ପୂଜା ପାଠ, ତର୍ପଣ, ଦାନ ଏଗୁଡ଼ିକ କରିବାକୁ ଭଲ ପାଇଥାନ୍ତି। ଟେକ୍ନିକାଲ ବିଭାଗରେ, IT ବିଭାଗରେ ଯଥେଷ୍ଟ ସଫଳତା ପାଇଥାନ୍ତି। ଆପଣଙ୍କର ମାଇନିଂ ହେଉ ବା ମାଇନ୍ସ କ୍ଷେତ୍ରରେ ହେଉ, ଜିଓଲୋଜିଷ୍ଟ ହେଉ ବା ଆପଣଙ୍କର ମେଟ୍ରୋଲୋଜି ହେଉ, ଏ ଲାଇନରେ ମଧ୍ୟ କର୍ମ କରିବାକୁ ଯଥେଷ୍ଟ ଭଲ ପାଇଥାନ୍ତି। ବିଶେଷ କରି real estate, industrialist, architecture line, ଏ ଲାଇନ୍ ଗୁଡ଼ିକ ମଧ୍ୟ ଏ ଲଗ୍ନ ପାଇଁ ଶୁଭପ୍ରଦ ହୋଇଥାଏ। ଏପରିକି କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ ନ୍ୟାୟାଳୟ ବା କୌଣସି ଆପଣଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମା ସହିତ ସମ୍ପୃକ୍ତ ଆପଣଙ୍କର ଏ କ୍ଷେତ୍ରରେ ବା ଅଦାଲତରେ କାର୍ଯ୍ୟ କରିବାର ମଧ୍ୟ ଯୋଗ ରହିଛି। ସେଇଭଳି ଭାବରେ ଯେଉଁମାନେ କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ ଅନେକ ସମୟରେ ଦେଖାଯାଏ ସେମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏଗୁଡ଼ିକର ମଧ୍ୟ କାର୍ଯ୍ୟ କରିଥାନ୍ତି ଏବଂ ସଫଳତା ପ୍ରାପ୍ତି କରିଥାନ୍ତି। ଲେଖାଲେଖି ବା ଆପଣଙ୍କର କିଛି କ୍ରିଏଟିଭ୍ ଆଇଡ଼ିଆ ତାଙ୍କ ପାଖରେ ଯଥେଷ୍ଟ ରହିଥାଏ। ତେବେ କୁମ୍ଭଲଗ୍ନ ବ୍ୟକ୍ତିଙ୍କ ପାଇଁ ଯେଉଁ କଥା କହିଲି ଯେ ବୁଧ, ଶୁକ୍ର, ଶନି ହେଉଛନ୍ତି ଯୋଗକାରକ, ସେଇଭଳି ଭାବରେ ଅଶୁଭ ଗ୍ରହ କିଏ ନା କୁମ୍ଭଲଗ୍ନ ପାଇଁ ଦେଖାଦେଇଛି ସବୁଠାରୁ ଅଶୁଭ ଗ୍ରହ ହେଉଛନ୍ତି କିଏ ନା ଆପଣଙ୍କର ମଙ୍ଗଳ। ମଙ୍ଗଳ ହେଉଛନ୍ତି ଶନିଙ୍କର ଶତ୍ରୁ ଏବଂ ତୃତୀୟେଶ ଏବଂ କର୍ମେଶ ହୋଇଥିଲେ ମଧ୍ୟ ବା ଆପଣଙ୍କର ଦଶମେଶ ହୋଇଥିଲେ ମଧ୍ୟ ମଙ୍ଗଳ ଅନେକ ସମୟରେ ଏହି ଲଗ୍ନକୁ କ୍ଷତି ପହଞ୍ଚାଇଥାନ୍ତି। ସେଭଳି ରବି ଗ୍ରହ ମଧ୍ୟ ବିଶେଷ ଶୁଭ ଫଳ ପ୍ରଦାନ କରିନଥାନ୍ତି। ବୃହସ୍ପତି ସମଫଳ ବା ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ଚନ୍ଦ୍ରମା ଆପଣଙ୍କର ସ୍ଥାନ ବିଶେଷର ଫଳ ପ୍ରଦାନ କରନ୍ତି, ତଥାପି ଅନେକ ସମୟରେ ଅସ୍ଥିରତା, ଦ୍ୱନ୍ଦ୍ୱ ଏଗୁଡ଼ିକ ମଧ୍ୟ ଜାତ କରିଥାନ୍ତି। ତେବେ ଯଦି ଆପଣଙ୍କର କୁମ୍ଭ ଲଗ୍ନ ଚାଲିଛନ୍ତି ଆପଣଙ୍କର ବୁଧ, ଶୁକ୍ର, ଶନିଙ୍କର ଦଶା ବା ଅନ୍ତର୍ଦଶା, ଏହା ଆପଣଙ୍କୁ କେତେକାଂଶରେ ଆଶ୍ୱସ୍ତ ଦେବ, ଶୁଭ ଫଳ ପ୍ରଦାନ କରିବ। ଯଦି ଜାତକରେ ଆପଣଙ୍କର ଶୁକ୍ର ଦୁର୍ବଳ ହୋଇଛନ୍ତି, କନ୍ୟା ରାଶିରେ ନୀଚ ଅଛନ୍ତି, ତାହେଲେ ଶୁକ୍ରଙ୍କର ରତ୍ନ ହ୍ୱାଇଟ୍ ଆପଣଙ୍କର ସାଫାୟାର ବା ଡାଇମଣ୍ଡ କିମ୍ବା ହ୍ୱାଇଟ୍ ଜର୍କନ ଉପରତ୍ନ ହିସାବରେ ହ୍ୱାଇଟ୍ ଅପାଲ ବା ହ୍ୱାଇଟ୍ କୋରାଲକୁ ମଧ୍ୟ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ଧାରଣ କରିବା ଆବଶ୍ୟକ। ଶନି ମେଷ ରାଶିରେ ଲଗ୍ନପତି ନୀଚ ହୋଇଛନ୍ତି ବା ଶନି ଶତ୍ରୁଗୃହସ୍ଥ ସିଂହରେ ଅଛନ୍ତି ସପ୍ତମରେ ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି, ଏପରି ସ୍ଥିତିରେ ଶନିଙ୍କର ପାୱାରଫୁଲ୍ ପାଇଁ, ଶନିଙ୍କର ପାୱାରକୁ ବଢ଼ାଇବା ପାଇଁ ଗୋଟେ ବ୍ଲୁ ସାଫାୟାର, ଯାହାକୁ ଆମେ କହିବା ନୀଲମ, କିମ୍ବା ଏହା ଅଧିକ ଦାମୀ ହୋଇଥିବାରୁ ଏହା ବଦଳରେ ଗୋଟେ ଆମେଥିଷ୍ଟ, ବହୁତ କମ୍ ପଇସା, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ।
ସେଇଭଳି ଯେଉଁମାନେ କୁମ୍ଭ ଲଗ୍ନର ବିଦ୍ୟାର୍ଥୀ ବା କ୍ୟାରିୟରରେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନିଯୁକ୍ତିର ଆପଏଣ୍ଟମେଣ୍ଟ ପାଇଁ ଚାହୁଁଛନ୍ତି, ସେଭଳି କ୍ଷେତ୍ରରେ ଯଦି ପାନ୍ନାକୁ ଡାହାଣ ହାତ କାଣି ଆଙ୍ଗୁଠି ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗରରେ ରୂପା ବା ସୁନା ଆପଣଙ୍କ ସ୍ଥିତି ଅନୁସାରେ ଯଦି ଧାରଣ କରିବେ, ତାହେଲେ ମଧ୍ୟ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ତେବେ କୁମ୍ଭଲଗ୍ନ ବ୍ୟକ୍ତିବିଶେଷ କେଉଁ ରତ୍ନ ଧାରଣ କରିବେ ନାହିଁ? କୁମ୍ଭଲଗ୍ନ ବ୍ୟକ୍ତିବିଶେଷ ଥ୍ରୁ ଆଉଟ୍ ଲାଇଫ୍ କେବେ ହେଲେ ରକ୍ତ ପ୍ରବାଳ ବା ରେଡ଼୍ କୋରାଲ ଏବଂ ମାଣିକ୍ୟ ବା ରୁବିକୁ ଆଦୌ ଧାରଣ କରିବେ ନାହିଁ। ଏଇ ଦୁଇଟି ରତ୍ନ ଧାରଣ କଲେ ଏହା ଆପଣଙ୍କ ପାଇଁ ଭଲ ଫଳ ବଦଳରେ ବୁମେରାଙ୍ଗ ହୋଇଯିବ ବା ଆପଣଙ୍କ ପାଇଁ ଅତି ନେଗେଟିଭିଟି ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ କୁମ୍ଭଲଗ୍ନ ବ୍ୟକ୍ତିବିଶେଷଙ୍କର ସ୍ୱଭାବ, କେଉଁ ଗ୍ରହ ତାଙ୍କ ପାଇଁ ଶୁଭ ବା କେଉଁ ଗ୍ରହ ତାଙ୍କ ପାଇଁ ଅଶୁଭ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ଆପଣମାନେ ଅନାଇ ବସିଥିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନଟି କିପରି କଟିବ, ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆଜି ବିଚାରକୁ ନେବା, ତାହେଲେ ଆପଣଙ୍କର ଦୂରଯାତ୍ରା ଯୋଗ ରହୁଛି। ଦିନଟିରେ କୌଣସି କାରଣବଶତଃ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀ ବର୍ଗୀୟ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ରହିଛି। ପୂର୍ବରୁ କୌଣସି ବକେୟା ଅର୍ଥ ଥିଲେ ତାହାକୁ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲରେ କଟିବ। ତେବେ ଥଣ୍ଡା ଆଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଲାଲ, ଧଳା, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସ୍ରୋତ ଥିବା ଜଳରାଶିରେ 9 ଗୋଟି ବା ପ୍ରବାହମାନ ଜଳଧାରାରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ଲାଲ ମନ୍ଦାର ଫୁଲ ଆପଣ ପ୍ରବାହମାନ କରନ୍ତୁ। ଏହା ସହିତ ଯଦି ପାରିବେ ତାହେଲେ ଆପଣ ଆଜି ଦିନରେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଅନ୍ୟକୁ କିଛି ସାହାଯ୍ୟ ସହଯୋଗ କରି ଆଜି ପଶ୍ଚାତାପ କରିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା କିମ୍ବା କୌଣସି କାର୍ଯ୍ୟରେ ଆପଣ ହଠାତ୍ ନିଜ ତରଫରୁ ନେତୃତ୍ୱ ନେଇ ଅସୁବିଧାରେ ପଡ଼ିବା ଏଭଳି ଦେଖାଦେଇପାରେ। ତେଣୁ ଆପଣ ହଠାତ୍ କୌଣସି କାର୍ଯ୍ୟକୁ ଆଗଭର ହୁଅନ୍ତୁ ନାହିଁ। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ବୁଝି ବିଚାରି ଦିନଟି ନିଷ୍ପତ୍ତି ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଥିବାରୁ ଉଚ୍ଚ ବିଦ୍ୟାରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ପଢ଼ାପଢ଼ିରେ ପୂର୍ଣ୍ଣତଃ ସଫଳତା ମିଳିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଦିନରେ ମହିଳାମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କଲେ ସୁଚାରୁ ରୂପରେ କାର୍ଯ୍ୟର ସମାପ୍ତି ମଧ୍ୟ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିଏ ଜଗି ରଖି ଚଳନ୍ତୁ। ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଅନ୍ୟକୁ ସରଳ ବିଶ୍ୱାସ କରି କିଛି ଅର୍ଥ ପ୍ରଦାନ କରନ୍ତୁ ନାହିଁ, ନଚେତ୍ ଏହା ବୁଡ଼ି ଯାଇପାରେ। ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ଶାରୀରିକ ସମସ୍ୟା, ଥଣ୍ଡା ଦୋଷ, ଅଣ୍ଟାଜନିତ ସମସ୍ୟା, ବିଶେଷ କରି ସ୍କିନ୍ ଆଲର୍ଜି ବା ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଭାଇମାନଙ୍କ ସହିତ ବା ଭଉଣୀମାନଙ୍କ ସହିତ ମଧ୍ୟ ବୁଝାମଣା ଖରାପ ରହିବ ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଜଗି ରଖି ଚଳନ୍ତୁ। ତେବେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିପାରିବେ। ଆଜି ଦିନରେ କୌଣସି ନୂତନ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ସୁଇଟେବଲ୍ ନୁହଁ। ବିଶେଷ କରି ସେୟାର ମାର୍କେଟରେ ଆପଣ ଅଧିକ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି ବା ଯଦି ଟ୍ରେଡ଼ିଂ କରୁଛନ୍ତି ତାହେଲେ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଭଗବତୀ ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ର ଦେହରେ ବା ଗୋଟେ ପାନପତ୍ରରେ ଆପଣ 7ଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟିରେ ଯାହା ବି ରିଷ୍ଟ ରହିଛି ଖଣ୍ଡିତ ହେବ। କର୍କଟ ରାଶି। ଅନ୍ୟର ମନକୁ ଆପଣ ଏଇ ଦିନରେ ଜିତିପାରିବେ ବା ଅନ୍ୟର ମନକୁ ପଢ଼ିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନଙ୍କର ବ୍ୟବହାରକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ଅସନ୍ତୁଷ୍ଟ ହୋଇପାରନ୍ତି। କାର୍ଯ୍ୟକଳାପକୁ ନେଇ ପିଲାମାନଙ୍କର ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। କୌଣସି ଦୂରସ୍ଥାନୀୟ ବନ୍ଧୁଙ୍କ ଠାରୁ ବା କୌଣସି ନିଜ ମିତ୍ରଙ୍କ ଠାରୁ ଭଲ ସମ୍ବାଦଟିଏ ପାଇ ଫୋନ୍ ମାଧ୍ୟମରେ ଖୁସି ହେବେ। ଆପଣ ଅପରାହ୍ନ ସମୟରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ବା କିଛି ଘରକରଣା ଦ୍ରବ୍ୟ ଆଣିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଆଜି ଘରୁ ବାହାରିବା ସମୟରେ ଯଦି ଘରେ ଆପଣଙ୍କର ଆକ୍ୱାରିୟମ୍ ଅଛି, ତାହେଲେ ସେ ମାଛମାନଙ୍କୁ କିଛି ଦାନା ଆପଣ ଦେଇ ଯାଆନ୍ତୁ। ବା ଘର ପାଖରେ କିଛି ଜଳାଶୟ ଅଛି, ଜଳକୁଣ୍ଡ ଅଛି ବା ଜଳାଶୟ ଅଛି, ନଦୀ ପୋଖରୀ ଥିଲେ ଅଛି, ଗାଡ଼ିଆ ଅଛି, ତାହେଲେ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟା ଗୋଳା ବା କିଛି ଦାନା ଆପଣ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ ବିତିବ। କର୍ମକ୍ଷେତ୍ରରେ ନିଜେ ଆଗକୁ ଆପଣ ବଢ଼ିପାରିବେ। ମନ ମଧ୍ୟରେ ଉତ୍ସାହ ଭାବ ଜାତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ବା ଆପଣଙ୍କର କୌଣସି ଆପଣଙ୍କର ସୋସାଇଟି ଡେଭଲପମେଣ୍ଟ ୱାର୍କରେ ଆପଣ ନିଜକୁ ନିୟୋଜିତ କରି ଆପଣ ନିଜକୁ ଆତ୍ମଗର୍ବ ଅନୁଭବ କରିବେ, ଆତ୍ମତୃପ୍ତି ଅନୁଭବ କରିବେ। ପୂର୍ବରୁ ଭାଇଙ୍କ ସହିତ କିଛି ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ନୂତନ ଜମି ଭୂମି କ୍ରୟ କରିବାର ବିଚାରଧାରା ମନରେ ଆସିବ। ପଡ଼ୋଶୀଙ୍କ ଠାରୁ ସମସ୍ତ ପ୍ରକାରର ସହାନୁଭୂତି ପ୍ରାପ୍ତି କରିବେ ବା ସାହାଯ୍ୟ ସହଯୋଗ ମିଳିପାରିବ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଭଲ ରୋଜଗାର କରିବେ। ସିଂହ ରାଶିର ମହିଳାମାନେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ଥିବାରୁ ସିଂହ ରାଶିର ମହିଳା ଏବଂ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଆଜି ଆପଣଙ୍କର ରହିଛି। କୌଣସି ଇଣ୍ଟରଭ୍ୟୁ ଥିଲେ ଏଥିରେ ସକ୍ସେସ୍ ହେବେ, କ୍ୱାଲିଫାଇ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ନଡ଼ିଆ କୋରା ମିଠେଇ ବା ଗୁଡ଼ରେ ଯେଉଁ ନଡ଼ିଆ ମିଠେଇ ଅଛି ତାକୁ ଆପଣ ପ୍ରଦାନ କରନ୍ତୁ ବା ସାମାନ୍ୟ ଗୁଡ଼ ଟିକେ ନୈବେଦ୍ୟ ଆକାରରେ ଚଢ଼ାନ୍ତୁ। ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ତେବେ ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଣେ ତେଣେ ହଜାଇ ବା ଗାଡ଼ିର ଚାବି ଏଣେ ତେଣେ ହଜାଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପାରାଙ୍କୁ ମୁଗଦାନା ଖାଇବା ପାଇଁ ଦିଅନ୍ତୁ ବା ମୁଗଦାନା ପାରାଙ୍କୁ ବା ଯେକୌଣସି ଚଢ଼େଇଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ଦିନଟିରେ ଭ୍ରମଣ ପ୍ରିୟ ହେବେ।
ଭ୍ରମଣ ଉଦ୍ଦେଶ୍ୟରେ ବୁଲାବୁଲି ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ ଆପଣ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଜୀବନସାଥୀଙ୍କ ଠାରୁ କିଛି ଉପହାର ଆପଣ ଏଇ ଦିନରେ ପାଇପାରନ୍ତି ବା କିଛି ଭଲ କଥା ଶୁଣି ଲାଇଫ୍ ପାର୍ଟନରଙ୍କ ଠାରୁ ଦିନଟି ଆପଣଙ୍କର ଭଲରେ ବିତିପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରସିଦ୍ଧି ବଢ଼ିବ ବା ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଅର୍ଥ ଉପାର୍ଜନ କରିବେ। ଏପରିକି କିଛି ନୂତନ ପଲିସି, ବ୍ୟାଙ୍କ ପଲିସି ବା ବୀମା ପଲିସିକୁ ଗ୍ରହଣ କଲେ, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କଲେ ଏ ଆପଣଙ୍କ ସପକ୍ଷ ରହିବ। ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ଥିବାରୁ ଟ୍ରେଡ଼ିଂରେ କୃତକାର୍ଯ୍ୟ ହୋଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା କିଛି ମିଠା ବିସ୍କୁଟ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ପାରିବାରିକ ଚିନ୍ତା ବା ସନ୍ତାନଙ୍କ ଚିନ୍ତାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଆପଣ ଦିନଟି ପ୍ରବଳ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ମଧ୍ୟ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଯାଉଛି, ତେଣୁ ବ୍ୟବସାୟୀରୁ ଭଲ ଅର୍ଥ ଉପାର୍ଜନ କରିବେ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କିଛି ମତ ପାର୍ଥକ୍ୟ ଦେଖାଦେଇପାରେ। ଆଜି ଦିନରେ ବହୁତ ପୁରାତନ ମିତ୍ର ଆପଣଙ୍କୁ ଧୋକା ଦେଇପାରେ ବା କିଛି ବିଶ୍ୱାସଘାତକତା କରିପାରେ, ତେଣୁ ଜଗି ରଖି ଆପଣ ଚଳନ୍ତୁ। ଦୂରଯାତ୍ରାର ଯୋଗ ଥିବାରୁ ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ବା ବନ୍ଧୁଙ୍କ ସହିତ ହଠାତ୍ ଅକସ୍ମାତ ଦେଖା ହେବା ଭଳି ଯୋଗ ରହିଛି। ଅପରାହ୍ନ ସମୟରେ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ଯୋଗ ଦେଇ ମଧ୍ୟ ଗୌରବାନ୍ୱିତ ମନେ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଆଜି ପାଇଁ ଆପଣଙ୍କର ଟିପ୍ସ, ଆଜି ଦିନଟି ଭଲରେ ବିତିବା ପାଇଁ ଆପଣ ଗୋଟେ ପାନପତ୍ର ବା ଗୋଟା ପାନପତ୍ର ଦେହରେ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ଆପଣ ଭଗବାନ ହନୁମାନଙ୍କ ନିକଟରେ ବା ମହାବୀରଙ୍କ ନିକଟରେ ଆପଣ ପ୍ରଦାନ କରନ୍ତୁ ବା ଅର୍ପଣ କରନ୍ତୁ। ଦିନଟି ନିଶ୍ଚୟ ମଙ୍ଗଳପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆୟ ଅନୁସାରେ ବ୍ୟୟ ଅଧିକ ହୋଇପାରେ, ଖର୍ଚ୍ଚାନ୍ତର ପଡ଼ିପାରନ୍ତି। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଆନନ୍ଦିତ ହେବେ। ଆପଣଙ୍କର ପିଲାମାନେ ପଢ଼ାପଢ଼ିରେ କୃତକାର୍ଯ୍ୟ ହେବେ ବା ଭଲ ନମ୍ବର ରଖିପାରିବେ। ଦୂରଯାତ୍ରା ପାଇଁ କିଛି ପ୍ଲାନିଂ କରିପାରନ୍ତି। ସମର ଭ୍ୟାକେସନ୍ ପାଇଁ କିଛି ପ୍ଲାନିଂ କରିପାରନ୍ତି। ଆପଣ ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ଆଜି ଦିନରେ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ଚାପଗ୍ରସ୍ତ ହୋଇ ଦିନଟି ଗତିବ, ଅର୍ଥାତ୍ କର୍ମର ପ୍ରେସର ବା ୱାର୍କ ପ୍ରେସର ଟିକେ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ନିଶ୍ଚୟ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନଟି ମହିଳାମାନଙ୍କ ପାଇଁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି, ତେଣୁ ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଗୁଡ଼ିକ ଥିଲା ତାହା ଦୂରୀଭୂତ ହେବ। କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କଲେ କାର୍ଯ୍ୟ ଆପଣଙ୍କ ସପକ୍ଷ ରହିବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବିଶେଷ କରି ପିଲାମାନଙ୍କ ଚିନ୍ତା ଆପଣଙ୍କୁ ଅଧିକ ଦେଖାଦେଇପାରେ। କୌଣସି ଦ୍ରବ୍ୟକୁ ଆପଣ ହଜାଇ ଦେଇ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା ଦ୍ରବ୍ୟକୁ ହଜାଇ ଦେଇ ବା ଗାଡ଼ିର କାଗଜପତ୍ର ବା କୌଣସି ଚାବି ଆପଣ ଏଣେ ତେଣେ ହଜାଇ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଜିନିଷକୁ ଦାୟିତ୍ୱ ରଖନ୍ତୁ। ଶରୀରରେ ୟୁରିକ୍ ଏସିଡ଼୍ ବଢ଼ିଯିବା, ଆଣ୍ଠୁ ତଳପାଦରେ ଯନ୍ତ୍ରଣା ଦେଖାଦେବା, ବ୍ୟାକ୍ ପେନ୍ ହେବା, ଯେଉଁମାନେ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀ ସେମାନଙ୍କର ଡାଇବେଟିସ୍ ବଢ଼ିବା ଭଳି ସମସ୍ୟା ଦେଖାଦେଇପାରେ। ଦିନଟିଏ ଠିକ୍ ସମୟରେ ଖିଆପିଆ କରନ୍ତୁ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6, 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇଁ କାଳି ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ 20-25 ଟଙ୍କାର ଶାଗ ବିଡ଼ା କିଣି ଗାଈକୁ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ।
କୁମ୍ଭ ରାଶି। କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ସହିତ କଥା କଥାରେ ମତ ପାର୍ଥକ୍ୟ ବା ସହକର୍ମୀଙ୍କ ସହିତ କଥା କଥାରେ କଥା କଟାକଟି ବା ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା କଳହ ଉପୁଜିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଆଜି ଦିଅନ୍ତୁ ନାହିଁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଜୋରରେ ଗାଡ଼ି ମଟର ଚଳାନ୍ତୁ ନାହିଁ, ଚାଳନା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଥିବାରୁ ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ଇଣ୍ଟରଭ୍ୟୁରେ ଆଜି ଦିନରେ କୃତକାର୍ଯ୍ୟ ହୋଇପାରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଶୁଭଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ କଫି କଲର୍ ବା ଆପଣ ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6 ଏବଂ 8, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କିଟ୍ ବା କିଛି ଖାଦ୍ୟ ରୁଟି ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ଧାର୍ମିକ ସ୍ୱଭାବର ରହିବେ। ଧର୍ମ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ ବା ଧାର୍ମିକ କାର୍ଯ୍ୟ ପ୍ରତି ଆକୃଷ୍ଟ ହେବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା ଆଦି ଭଳି କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ ବା ଏ କିଛି ଇନଭାଇଟେସନ୍ ଏ ବାବଦରେ ଆପଣ ପାଇପାରିବେ, ନିମନ୍ତ୍ରଣ ପତ୍ର ପାଇପାରିବେ ବା ଏ ସ୍ଥାନକୁ ଆପଣ ଯାଇପାରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ, ପାରିବାରିକ ଜୀବନ ସୁଖପ୍ରଦ ହେବ। ମାତ୍ର ମୀନରାଶିର ବ୍ୟକ୍ତିଙ୍କ ପାଇଁ ଥଣ୍ଡା, କଫ, ଶ୍ୱାସ ସମ୍ପର୍କିତ ସମସ୍ୟା, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ତଳ ପାଦରେ ଯନ୍ତ୍ରଣା ଏବଂ ଉଚ୍ଚ ରକ୍ତଚାପ ବା ନିମ୍ନ ରକ୍ତଚାପ ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଠିକ୍ ସମୟରେ ଖିଆପିଆ କରନ୍ତୁ। ଗୃହିଣୀମାନଙ୍କର ବିଶେଷ କରି ବା ମହିଳାମାନଙ୍କର ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ରହିବ, ଜଗି ରଖି ଚଳନ୍ତୁ। ଅନ୍ୟକୁ ଆଜି ଦିନରେ କେବେ ହେଲେ ସନ୍ଦେହ କରନ୍ତୁ ନାହିଁ। ସନ୍ଦେହ କରି ଅସୁବିଧାରେ ଆପଣ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିମ୍ବା ଘରେ ମହାଦେବଙ୍କର କୌଣସି ଫଟୋଚିତ୍ର ଥିଲେ ବା ଫଟୋ ଥିଲେ ପୂଜା କରୁଥିଲେ, ସେଥିରେ 7 ଗୋଟି ବେଲପତ୍ର ଆଜି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଆମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦିନଟି ଶୁଭପ୍ରଦ ହେଉ। ମା ଦକ୍ଷିଣ ଚଣ୍ଡୀଙ୍କ ଦୟାରୁ ଭଲରେ ଭଲରେ ଆପଣଙ୍କ ଦିନଟି କଟୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।